ଚଳିତ ବର୍ଷ ଜୁଲାଇ ମାସ ଶେଷ ହୋଇ ଅଗଷ୍ଟ ମାସ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ସ୍ୱାଭାବିକ ବର୍ଷା ହୋଇନାହିଁ, ଯାହାଫଳରେ ଚାଷ ଜମି ସବୁ ପାଣି ଅଭାବ ଯୋଗୁଁ ଫାଟି ଆଁ କଲାଣି। ଯେଉଁଥିପାଇଁ ଘୋର ଚିନ୍ତାରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ ଚାଷୀ। କିନ୍ତୁ ଦେଖିବାକୁ ମିଳିଛି ଏକ ଚମତ୍କାର ଘଟଣା। କିମ୍ବଦନ୍ତୀ ଅନୁସାରେ ସିଆ ପଞ୍ଚାୟତର କୋହ୍ଲାସିଂ ଗ୍ରାମର ବହୁ ସଂଖ୍ୟକ ଚାଷୀ ଏକତ୍ରିତ ହୋଇ କାଇମାଟିଆ ପଞ୍ଚାୟତଠାରେ ଥିବା ବାଜେଣି ଗୁମ୍ଫାକୁ ଯାଇଥିଲେ। ଆଉ ସେଠାରେ ଆରମ୍ଭ ହୋଇଥିଲା ନାମ ସଂକୀର୍ତ୍ତନ ସହ ଦଶ ଅବତାର ସ୍ତୋତ୍ର। ଆଉ ପଣ୍ଡିତ ନାରଣ ତ୍ରିପାଠୀ ମେଘ ମହ୍ଲାର। ଠିକ୍ ଏହି ସମୟରେ ପୂର୍ବ କିମ୍ବଦନ୍ତୀ ଅନୁସାରେ ଆକାଶ ନିର୍ମଳ ଥାଇ ମଧ୍ୟ ଆରମ୍ଭ ହୋଇଥିଲା ବର୍ଷା। ସଙ୍ଗେ ସଙ୍ଗେ ଖୁସିର ଲହରୀ ଖେଳିଗଲା ଚାଷୀମାନଙ୍କ ମଧ୍ୟରେ। ପୂର୍ବରୁ ଅନେକ ଥର ବର୍ଷା ଅଭାବ ସମୟରେ ଏହି ବାଜେଣି ଗୁମ୍ଫାରେ ପୂଜାର୍ଚ୍ଚନା କଲେ ଫଳସ୍ୱରୂପ ବର୍ଷା ହୋଇଥାଏ, ଆଉ ତାହା ମଧ୍ୟ ସତ ହୋଇଥିଲା। ସେଥିପାଇଁ କୋଲାସିଂ ଗ୍ରାମର ଚାଷୀ ବେଶ୍ ଖୁସି ଥିବାବେଳେ ବାଜେଣି ଗୁମ୍ଫାର ଚମତ୍କାରିତା ବିଷୟରେ କହିଛନ୍ତି।
ଆମେ ଚାଷୀମାନଙ୍କର ଜମିବାଡ଼ି ଫାଟି ଯାଇଥିଲା ବର୍ଷା ନେବାରୁ, ଏଇ ଯେଉଁ ଗୁମ୍ଫା ବାଜେଣି ପାହାଡ଼ କୁହନ୍ତି, ସେଇଠିକି ଆମେ ଆସିଥିଲୁ। ସେଠି ନାରାୟଣ ମେଘମଲ୍ଲାର ଗାଇବାରୁ ପ୍ରଚୁର ପରିମାଣରେ ବର୍ଷା ହେବାରୁ ଆମେ ଚାଷୀମାନେ ବହୁତ ଆନନ୍ଦିତ ଅଛନ୍ତି। ଆଉ ଏବେ ବି ଆପଣମାନେ ଦେଖିପାରୁଥିବେ ବର୍ଷା ହେଉଛି, ବର୍ଷା ଛିଡ଼ା ହେଉଛି, ଚାଷୀମାନେ କେତେ ଉପସ୍ଥିତ ଅଛନ୍ତି, କେତେ ଖୁସି ଅଛନ୍ତି।
ଆମର ପୂର୍ବରୁ ଗୋଟେ କଥା ରହିଛି ଯେ ଆମର ବାଜେଣି ପାହାଡ଼, ଏ ବାଜେଣି ପାହାଡ଼ରେ ଯେତେବେଳେ ବର୍ଷାର ଅଭାବ ଦେଖାଯାଏ, ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇ ଆସି ବାଜେଣି ପାହାଡ଼ରେ ଆସି ପୂଜାର୍ଚ୍ଚନା ଭୋଗରାଗ କଲେ ଯେ ବର୍ଷା ହେବାର ଆମର ପୂର୍ବରୁ ରହିଛି। ଆମର ସେଇ କଥାକୁ ଲକ୍ଷ୍ୟ କରି ଆଜି ଆମ କୋଲାସିଂ ଗ୍ରାମର କିଛି ଚାଷୀ ସମସ୍ତେ ମିଶି ଆଜି ଆସିଥିଲେ। ବାଜେଣି ଗୁମ୍ଫାରେ ସେମାନେ ଭୋଜି କରିଥିଲେ ଏବଂ ଭୋଗରାଗ କରିଥିଲେ ଠାକୁରଙ୍କ ପାଖରେ, ଯାହାର ସେମାନେ ଏଇଠି ଥିବା ସମୟରେ ପ୍ରଚୁର ପରିମାଣରେ ବର୍ଷା ହୋଇଥିଲା, ଯାହାଫଳରେ ଆପଣମାନେ ଜାଣିପାରୁଥିବେ ଚାଷୀମାନେ କେତେ ଖୁସି ଅଛନ୍ତି।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ସହ ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।